କୁହନ୍ତୁ ମାମାଶ୍ରୀ, କେଉଁ ଉପାୟରେ ମାରିବ ସେଇ ମୂର୍ଖ ଭୀମକୁ? ଚିମଣି ଖେଳ ଠାରୁ ଦୁର୍ଯ୍ୟୋଧନ ଅନ୍ତରରେ ଜଳି ଉଠୁଛି ଯହୁଁ ପ୍ରତିହିଂସାର ବହ୍ନି, ତାହା କିପରି ପୂର୍ଣ୍ଣ ହେବ ମାମାଶ୍ରୀ?
କହୁଛି କୌଶଳରେ ଷୋଳରେ ଭୀମସେନକୁ ରାଜ କରି ଲଡ଼ୁ ଭଣଜା ଭୀମସେନ ଲଡ଼ୁ ଖାଇବା ପାଇଁ। ତେଣୁ କହୁଛି ଭଣଜା ମାନେ ଲଡ଼ୁରେ ଦେଇ ଭୀମସେନ ପାଇ ମାରେ।
ଆମେ ଠିକ କହିଛ ମାମାଶ୍ରୀ। ଏବେ ପୁରୋଚନ ଯାଇ ସେ ଯେମିତି ଖାଦ୍ୟର ଅନ୍ତଭୁକ୍ତ।
ସେ ସବୁ ତୁମେ ଖାଲି ସମୟ କର। କଥା ତିନି ଭଣଜା, ଏ ମନ ଭାଇ କାଳେ ତ ମୁଇ ଆହୁରି ଖୋଜି ଧନ ଖୋଜିଲା ବର୍ତ୍ତମାନ ମହେନ୍ଦ୍ର ବେଳା। ଏଇ ଦେଖ ଭଣଜା, ଏଇ ଦେଖିଲ ତ ଭଣଜା।
ଭାରତର ଶ୍ରେଷ୍ଠ ମଲ୍ଲ ବୀର ଭୀମସେନ।
କୁରୁପତି ମାନ ଗୋବିନ୍ଦଙ୍କର ଜୟ। ଜୟ କୁରୁପତି ମାନ ଗୋବିନ୍ଦଙ୍କର ଜୟ। ଜୟ କୁରୁପତି ମାନ ଗୋବିନ୍ଦଙ୍କର ଜୟ। ପ୍ରଣାମ ଭ୍ରାତାଶ୍ରୀ।
ଆସ ଆସ ଭାଇ ବୃକୋଦର, ଚାହେ ତମ କୁରୁପତି।
ଭଣଜା, ଏଇ ଅସମୟଟାରେ ଏଠାକୁ ଆସିବାର କାରଣଟା କହିଲ ଭଣଜା।
ବଡ଼ ବାବାଙ୍କର ଗଣ୍ଡ ମାଂସରେ ବହୁତ ଶ୍ରଦ୍ଧା, ସେଇଥିପାଇଁ ଜ୍ୟେଷ୍ଠ ଭ୍ରାତା ମୋ ହସ୍ତେ ପଠାଇଛନ୍ତି ସୁକୋମଳ ଗଣ୍ଡାର ମାଂସ।
ଆରେ କେ ଅଛରେ? ନେଇଯାଅ ଏ ଗଣ୍ଡର ମାଂସ। ପୁରୋଚନକୁ କୁହାଯାଇ ସେ ଯେମିତି ସୁଷମର ଖାଦ୍ୟ ରୂପେ ପ୍ରସ୍ତୁତ କରନ୍ତୁ। ତେବେ ନେଇଯାଅ ଏ ଗଣ୍ଡର ମାଂସକୁ।
ମାଂସ ରଖି ଜଳ ଘେନି ଅତି ଶୀଘ୍ର ଆସିବ। ଯାଅ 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 ଯାଅ।
ଆଜ୍ଞା, ନେଇକି ଆସୁଛି।
ଭଣଜା ମାନେ ନିଜ ନିଜ ଜାଗାରେ ଶାନ୍ତି ଶୃଙ୍ଖଳାରେ ବସ। ହଁ, ତା ପୂର୍ବରୁ ତୁମେ ଭଣଜା ମାନେ ସମସ୍ତେ ହସ୍ତ ଧୌତ କର, ତାପରେ ସୁଷମର ଖାଦ୍ୟ ବନ୍ଦୋବସ୍ତ ହୋଇଛି ଭଣଜା ମାନେ। ଭଣଜା ମାନେ, ଫୁଲଚନା, ଆରେ ଫୁଲଚନା, ଭଣଜା ମାନଙ୍କୁ ସୁଷମର ଖାଦ୍ୟ ଦେଇଦିଅ ସର୍ବେ।
ଓ ଖାଇଦେବେ ଆଜ୍ଞା।
ସାମଗ୍ରୀ ବ୍ୟବସ୍ଥା ହୋଇଛି?
ହେଇଛି ମାନେ ଭଣଜା, ହେଇଛି ନା ଭଣଜା? ଭଣଜା ଭୀମସେନ ଲଡୁ ଖାଇବା ପାଇଁ ଭାରି ଶ୍ରଦ୍ଧା, ତେଣୁ ଭଣଜା ଲଡୁର ମଧ୍ୟ ବନ୍ଦୋବସ୍ତ ହୋଇଛି। ଫୁଲଚନା ଆରେ ଭଣଜା ମାନଙ୍କୁ ଲଡୁ ଦେଉ ଦଉନୁ।
ଆଜ୍ଞା। ଦେଇଦେବି ଆଜ୍ଞା।
ଆରେ ଦିଅ।
କମିଟି ମାନଙ୍କୁ ଅନୁରୋଧ, ଡିଜେଲ ବ୍ୟବସ୍ଥା କରନ୍ତୁ।
କମିଟି ମାନଙ୍କୁ ଅନୁରୋଧ, ଯଥାଶୀଘ୍ର ଆଣି ଡିଜେଲ ଦିଅନ୍ତୁ।
ଆଜ୍ଞା, ଡିଜେଲ ସରିଗଲେ ନାଚ ବନ୍ଦ ହେଇଯିବ। ଡିଜେଲ ବ୍ୟବସ୍ଥା କରନ୍ତୁ ତୁରନ୍ତ।
ଓହ, ମୋ ମୁଣ୍ଡଟା ଏମିତି ଘୁରି ଯାଉଛି କାହିଁକି? ଚତୁର୍ଦିଗ ଅନ୍ଧକାର ଦିଶୁଛି କାହିଁକି? ଦୁର୍ଯ୍ୟୋଧନ, ସତରେ ତୁ ମୋ ଲଡୁରେ ବିଷ ମିଶେଇ ଦେଇଛୁ। ମରିଗଲି ଧର୍ମରାଜ।
ଭଣଜା, ଏକବାର ଶେଷ ହୋଇଛି। ୟାକୁ ନେଇ ସମୁଦ୍ରର ଅତଳ ଗର୍ଭରେ ଫିଙ୍ଗି ଦେଇ ଆସ ଭଣଜା, ଫିଙ୍ଗି ଦେଇ ଆସ।
ତମେ ଠିକ କହିଛ ମାମାଶ୍ରୀ। ଭାଇ ଦୁଶାସନ, ଏହାକୁ ନେଇ ଶୀଘ୍ର ଯମୁନାର ଗର୍ଭରେ ଫିଙ୍ଗି ଦେଇ ଆସ।
ଭ୍ରାତାଶ୍ରୀ,
ଶୀଘ୍ର ଦୁଶାସନ।
ଯଥାଜ୍ଞା
ମାମାଶ୍ରୀ, ନିଷ୍କଣ୍ଟକ ଏହି ବରେ ବାଣୀ ରାଜା ଦୁର୍ଯ୍ୟୋଧନ ହେଲା ସର୍ବଦା ନିଷ୍କଣ୍ଟକ।
ଭଣଜା,
ଆସ ମାମାଶ୍ରୀ,
ତେବେ ଚାଲନ୍ତୁ ଭଣଜା।
ଅନ୍ୟ ବନ୍ଦୋବସ୍ତ ଲାଗି ଆମେ ହୋଇବା ତତ୍ପର।
ହଁ।
ଆଜିଠାରୁ ତୋର ଅନ୍ତିମ ଲୀଳା ଶେଷ ହେଲା। ଏହି ଯମୁନାର ଅତଳ ଗର୍ଭରେ ତୁ ଲୀନ ହେଇଯିବୁ। ତେଣେ ତତେ ନ ଦେଖି ତୋର ଚାରି ଭାଇ ହାରିବେ ଜୀବନ। ମୁଁ ଦୁଶାସନ କାଳନ୍ତକ